ଜଗନ୍ନାଥ। ପ୍ରିଭିୟସ୍ କ୍ଲାସ୍ରେ ଆମେ ନୋ ଇୟର୍ ଉତ୍କଳ ସିରିଜ୍ର ଓଡ଼ିଶାର କଳା, ସଂସ୍କୃତି ଏବଂ ସାହିତ୍ୟ ବିଷୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ MCQ discussion କରିଥିଲେ, ଯାହାକି ପାର୍ଟ 1 ଥିଲା। ଆଜି ଏହାକୁ ଆମେ କନକ୍ଲୁଡ଼ କରିବା। ଇଏ ରହୁଛି ଆପଣଙ୍କର ପାର୍ଟ 2। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ତାରକସି ବା କଟକ ଫେମସ୍ ହ୍ୟାଣ୍ଡିକ୍ରାଫ୍ଟ ବିଷୟରେ ଡିସ୍କସ୍ କରିଥିଲେ। ନେକ୍ସଟ ଯିବା ଆମେ question, which of this is a traditional Odia dish made of fermented rice? Which of this is a traditional Odia dish made of fermented rice? ଏଥିମଧ୍ୟରୁ କେଉଁଟି ଆମର ଓଡ଼ିଶାର ଏକ ଟ୍ରାଡିସନାଲ ଖାଦ୍ୟ, ଯାହାକୁ ଫର୍ମେଣ୍ଟେଡ୍ ରାଇସ୍ରେ ପ୍ରସ୍ତୁତ କରାଯାଇଥାଏ? ଫର୍ମେଣ୍ଟେଡ୍ ମାନେ ଆମେ ଯେଉଁଟା ବାସି ବୋଲି କହୁଛେ। ତ ଜାଣିପାରୁଥିବେ, ଅପସନ୍ ନମ୍ବର ଏ ଡାଲମା, ଅପସନ୍ ନମ୍ବର ବି ପଖାଳ, ନା ସନ୍ତୁଳା, ନା ବେସର। ଅବଭିୟସଲି ଆମର ସମସ୍ତଙ୍କର ପ୍ରିୟ ସକାଳ ଖିଆ ପଖାଳ। ନେକ୍ସଟ ଯିବା। ଦେଖନ୍ତୁ, the Boita Bandana festival is celebrated on the day of what? ଦେଖନ୍ତୁ, ଆମର ବୋଇତ ବନ୍ଦାଣ ତାହା କେବେ ଓଡ଼ିଶାରେ ପାଳିତ ହୋଇଥାଏ? କାର୍ତ୍ତିକ ପୂର୍ଣ୍ଣିମା, ନା ମକର ସଂକ୍ରାନ୍ତି, ନା ମହାଶିବରାତ୍ରି, ନା ଦିୱାଲି? ବୋଇତ ବନ୍ଦାଣ ଉତ୍ସବ ଓଡ଼ିଶାରେ କେବେ ପାଳିତ ହୋଇଥାଏ? କାର୍ତ୍ତିକ ପୂର୍ଣ୍ଣିମା, ନା ମକର ସଂକ୍ରାନ୍ତି, ନା ମହାଶିବରାତ୍ରି, ନା ଦିୱାଲି? ବୋଇତ ବନ୍ଦାଣ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଥାଏ। ନେକ୍ସଟ ଯିବା। Who is the author of Gita Govinda, which has a deep influence of Odissi dance? Gita Gobinda କିଏ ରଚନା କରିଥିଲେ, ଯାହାକି ଆମର କ୍ଲାସିକାଲ ଡ୍ୟାନ୍ସ ଓଡ଼ିଶୀ ରହିଛି, ତାହାକୁ ଇନଫ୍ଲୁଏନ୍ସ କରିଥିଲା, ବହୁତ ଇନଫ୍ଲୁଏନ୍ସ କରିଥିଲା? Option number A Jaydev, option number B Sarala Das, ନା ଦୀନକୃଷ୍ଣ ଦାସ, ନା ଅଭିମନ୍ୟୁ ସାମନ୍ତ ସିଂହାର? ଗୀତା ଗୋବିନ୍ଦ କିଏ ରଚନା କରିଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅର୍ଥାତ୍ ଜୟଦେବ। ମନେ ରଖିବେ, ଗୀତା ଗୋବିନ୍ଦ କିଏ ରଚନା କରିଥିଲେ ନା ଜୟଦେବ। ନେକ୍ସଟ ଯିବା। Which cave in Odisha contains the famous Hathigumpha ଶିଳାଲିପି? ଆମେ ଯେଉଁଟା କହୁଛେ ଇନସ୍କ୍ରିପସନ୍ ବା ଶିଳାଲିପି, ତ ଓଡ଼ିଶାର କେଉଁ ଜାଗା ହାତୀଗୁମ୍ଫା ଶିଳାଲିପି ପାଇଁ ପ୍ରସିଦ୍ଧ? ଖଣ୍ଡଗିରି, ଉଦୟଗିରି, ଗୁପ୍ତେଶ୍ୱର ନା ପଞ୍ଚଲିଙ୍ଗେଶ୍ୱର? ଖଣ୍ଡଗିରି, ଉଦୟଗିରି, ଗୁପ୍ତେଶ୍ୱର ନା ପଞ୍ଚଲିଙ୍ଗେଶ୍ୱର? ଏହାର ସଠିକ୍ ଆନ୍ସର ହେଉଛି, ଦେଖନ୍ତୁ, ଅପସନ୍ ନମ୍ବର ବି, ଅର୍ଥାତ୍ ଉଦୟଗିରି। ହାତୀଗୁମ୍ଫା ଶିଳାଲିପି ପାଇଁ ପ୍ରସିଦ୍ଧ ଉଦୟଗିରି। ନେକ୍ସଟ ଯିବା। ଦେଖନ୍ତୁ, 30 number question, Sital Shashthi is a festival celebrating the marriage of dash. ଦେଖନ୍ତୁ, ଶୀତଳ ଷଷ୍ଠୀ ଜାଣିଥିବା ପଶ୍ଚିମ ଓଡ଼ିଶାରେ ଗୋଟେ ପ୍ରସିଦ୍ଧ ପର୍ବ ପାଳିତ ହୋଇଥାଏ। ତ ଏଥିରେ କାହାଙ୍କର ମ୍ୟାରେଜ୍ ଉପରେ ସେ ଫେଷ୍ଟିଭାଲଟି ହୋଇଥାଏ? ରାଧାକୃଷ୍ଣ, ଶିବ ପାର୍ବତୀ, ରାମ ସୀତା ନା ବିଷ୍ଣୁ ଲକ୍ଷ୍ମୀ? ଦେଖନ୍ତୁ, ଶୀତଳ ଷଷ୍ଠୀ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ ଶିବ ଆଣ୍ଡ ପାର୍ବତୀ। ନେକ୍ସଟ ଯିବା। ଦେଖନ୍ତୁ, the Pipili town is famous for which craft? Pipili ସହର କେଉଁ କ୍ରାଫ୍ଟ ପାଇଁ ପ୍ରସିଦ୍ଧ? ଦେଖନ୍ତୁ, option number A stone carving, option number B applique work, option number C terracotta, option number D horn work. ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ ଆପ୍ଲିକ୍ୟୁ ୱାର୍କ। ଦେଖିଥିବେ ଆପଣମାନେ, ସେପ୍ର ଥାଏ ଆମର, ବିଭିନ୍ନ ପ୍ରକାର ସବୁ ଡିଜାଇନ୍ ହେଇକି ଥାଏ। ନେକ୍ସଟ ଯିବା। Who is known as the Vyasakavi in Odia literature? Odia ସାହିତ୍ୟର ବ୍ୟାସକବି କହିଲେ କାହାଙ୍କୁ ବୁଝାଏ? ବ୍ୟାସକବି ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ମଧୁସୂଦନ ରାଓ ନନ୍ଦକିଶୋର ବଳ। ତ ବ୍ୟାସକବି କିଏ ନା ଫକୀର ମୋହନ ସେନାପତି, ଅପସନ୍ ନମ୍ବର ବି, ଅର୍ଥାତ୍ ଫକୀର ମୋହନ ସେନାପତି। ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, the Gotipua dance is performed by whom? Gotipua dance, Gotipua dance ଏକ ପ୍ରସିଦ୍ଧ ନୃତ୍ୟ ଯାହା କାହାଙ୍କ ଦ୍ୱାରା କରାଯାଇଥାଏ? ୟଙ୍ଗ ଗାର୍ଲସ ନା young boys dressed as girls ନା ଆଡଲ୍ଟ ମ୍ୟାନ୍ ନା କପଲ୍ସ? ଦେଖନ୍ତୁ, ଗୋଟିପୁଅ ନାଚ କାହାଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥାଏ? ୟଙ୍ଗ ଗାର୍ଲ ନା young boys dressed as girls ନା ଆଡଲ୍ଟ ମ୍ୟାନ୍ ନା କପଲ୍ସ? ଗୋଟିପୁଅ ନାଚରେ ହେଉଛି ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଅର୍ଥାତ୍ young boys dressed as girls। ଯୁବକ ପିଲାମାନେ, ପୁଅ ପିଲାମାନେ ଝିଅମାନଙ୍କର ପୋଷାକକୁ ପରିଧାନ କରି ନୃତ୍ୟ କରିଥାନ୍ତି। ମନେ ରଖିବେ ଏଇଟା, ଗୋଟି ପୁଅ। ନେକ୍ସଟ ଯିବା। Which temple is often called the gem of Odisha architecture? ନିମ୍ନ ମଧ୍ୟରୁ କେଉଁ ମନ୍ଦିରଟି ଯାହାକୁ ଜେମ୍ ଅଫ୍ ଓଡ଼ିଶା ଆର୍କିଟେକ୍ଚର କୁହାଯାଏ? ଆମର ଗଠନ ଶୈଳୀର ତାକୁ ହୀରା ବା ଜେମ୍ ବୋଲି କୁହାଯାଏ। ଦେଖନ୍ତୁ, option number A Lingaraj, option number B Mukteshwar, option number C Rajarani, option number D Brahmeswar. ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ ମୁକ୍ତେଶ୍ୱର ଟେମ୍ପଲ। ମନେ ରଖିବେ। ନେକ୍ସଟ ଯିବା। The Rukuna Rath Yatra is associated with which deity? ଆମର ରଥଯାତ୍ରା ହୁଏ, ଆମେ ଜାଣିଛେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କିନ୍ତୁ ରୁକୁଣାରେ ଯେଉଁ ରଥଯାତ୍ରା ହୁଏ, ତାହା କେଉଁ ଦେବତାଙ୍କୁ ନେଇ ହେଇଥାଏ? ଦେଖନ୍ତୁ, option number A Lord Jagannath, option number B Lord Lingaraj, option number C Lord Biraja, option number D goddesses ମା ସମଲେଶ୍ୱରୀ। ତ ଆପଣମାନେ ମନେ ରଖିବେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ ଲର୍ଡ଼ ଲିଙ୍ଗରାଜ। ନେକ୍ସଟ କ୍ୱେଶ୍ଚନ୍ ଅଛି, Chandua is another name for which handicraft? Chandua, option number A Pattachitra, option number B applique, option number C coir craft, option number D lacquer work. Chandua. ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ ଆପ୍ଲିକ୍ୟୁ। ନେକ୍ସଟ ଯିବା। The Atiya or Bhagavata Tungi was a village institution for whom? କାହାମାନଙ୍କ ପାଇଁ ଭାଗବତ ଟୁଙ୍ଗି? Option number A martial arts, option number B religious and social gatherings, ନା ଟ୍ରେଡିଂ ନା ଫାର୍ମିଂ? ଭାଗବତ ଟୁଙ୍ଗି, ପ୍ରତି ଗ୍ରାମରେ ପ୍ରାୟ ଭାଗବତ ଟୁଙ୍ଗି ଥାଏ, ତ ତାହା କାହା ସହିତ ଜଡ଼ିତ? ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଅର୍ଥାତ୍ ରିଲିଜିୟସ୍ ଆଣ୍ଡ ସୋସିଆଲ ଗ୍ୟାଦରିଙ୍ଗସ୍। ବୁଝିପାରିଲେ? ନେକ୍ସଟ ଯିବା। Which is the largest tribal group in Odisha? ଓଡ଼ିଶାର ସବୁଠାରୁ ବଡ଼ ଟ୍ରାଇବାଲ ଗ୍ରୁପ୍ କେଉଁଟି? ସାନ୍ତାଳ, କନ୍ଧ, ବଣ୍ଡା ନା ଜୁଆଙ୍ଗ? ସାନ୍ତାଳ, କନ୍ଧ, ବଣ୍ଡା ନା ଜୁଆଙ୍ଗ? ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଅର୍ଥାତ୍ କନ୍ଧ। ନେକ୍ସଟ ଯିବା। ତ Chandan Yatra of Lord Jagannath last for how many days? Lord ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା କେତେ ଦିନ ହୋଇଥାଏ? 7 ଦିନ, 21 ଦିନ, 42 ଦିନ ନା 12 ଦିନ? ଚନ୍ଦନ ଯାତ୍ରା 7 ଦିନ, 21 ଦିନ, 42 ଦିନ ନା 12 ଦିନ? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଅର୍ଥାତ୍ 42 ଦିନ, ଯାହାକି ଦୁଇଟି ଭାଗରେ ହେଇଥାଏ, 21 21 ହେଇକି, ବାକି ଟୋଟାଲ ହେଉଛି ଆମର 42 ଦିନ। ନେକ୍ସଟ ଯିବା। Who built the famous Khiching temple in Mayurbhanj? ମୟୂରଭଞ୍ଜରେ ମା କିଚକେଶ୍ୱରୀଙ୍କ ମନ୍ଦିର ଅବସ୍ଥିତ, ଯାହାଙ୍କୁ କେଉଁ ରାଜା ବା କେଉଁମାନେ ନିର୍ମାଣ କରିଥିଲେ?
ଦେଖନ୍ତୁ, ଗଙ୍ଗସ୍ ନା ଭଞ୍ଜସ୍ ନା ସୋମବଂଶୀସ୍ ନା ଗଜପତିସ୍? ତ ମୟୂରଭଞ୍ଜରେ ଭଞ୍ଜ ଶାସନ ଚାଲିଥିଲା। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଅର୍ଥାତ୍ ଭଞ୍ଜ। ନେକ୍ସଟ ଯିବା। ଦେଖନ୍ତୁ, the Leaning Temple of Huma is dedicated to which god? ଆପଣମାନେ ହ୍ୟୁମା ଟେମ୍ପଲ୍ ଉପରେ ଶୁଣିଥିବେ, ଯାହାକି ଆମେ କହିପାରିବା କି ଟିକେ ଢଳିକି ଅଛି ଟେମ୍ପୁଲଟି ସାଧାରଣ ମନ୍ଦିର ଅପେକ୍ଷା। ତ ତାହା କେଉଁ ଦେବତାକୁ ଡେଡିକେଟ୍ କରିକି ସେ ମନ୍ଦିର ରହିଅଛି? ଲର୍ଡ଼ ଶିବ, ଲର୍ଡ଼ ବିଷ୍ଣୁ, ଲର୍ଡ଼ ଜଗନ୍ନାଥ ନା ଲର୍ଡ଼ ଗଣେଶ? ହ୍ୟୁମା ଟେମ୍ପଲ। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଅର୍ଥାତ୍ ଲର୍ଡ଼ ଶିବ ଟେମ୍ପଲ। ନେକ୍ସଟ ଯିବା। ଦେଖନ୍ତୁ, 43 ନମ୍ବର, ଦଣ୍ଡ ନାଚ ବା ଦଣ୍ଡ ନାଟ is a popular folk dance mainly found in which district? ଦଣ୍ଡନାଟ, ଦଣ୍ଡନାଟ ବା ଦାଣ୍ଡନାଟ ଆମେ ଇଏ ହେଉଛି ଗୋଟେ ଆମର ଫୋକ୍ ଡ୍ୟାନ୍ସ, ଲୋକନୃତ୍ୟ, ଯାହାକି ସାଧାରଣତଃ କେଉଁ ଜିଲ୍ଲାରେ ଦେଖିବାକୁ ମିଳିଥାଏ? ଗଞ୍ଜାମ, ବାଲେଶ୍ୱର ନା ପୁରୀ ନା ଭଦ୍ରକ? ଦଣ୍ଡନାଚ ଗଞ୍ଜାମ, ବାଲେଶ୍ୱର, ପୁରୀ ନା ଭଦ୍ରକ? ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଅର୍ଥାତ୍ ଗଞ୍ଜାମ। ନେକ୍ସଟ ଯିବା। Which poet is called ସ୍ୱଭାବ କବି? କେଉଁ କବିଙ୍କୁ ସ୍ୱଭାବ କବି ବୋଲି କୁହାଯାଏ? ଓଡ଼ିଶା ସାହିତ୍ୟର ସ୍ୱଭାବ କବି କହିଲେ କାହାଙ୍କୁ ବୁଝାଇଥାଏ? ଅପସନ୍ ନମ୍ବର ଏ ଗଙ୍ଗାଧର ମେହେର ନା ରାଧାନାଥ ରାୟ ନା ମଧୁସୂଦନ ଦାସ ନା ଗୋଦାବରୀଶ ମିଶ୍ର? ସ୍ୱଭାବ କବି ଗଙ୍ଗାଧର ମେହେର, ରାଧାନାଥ ରାୟ, ମଧୁସୂଦନ ଦାସ ନା ଗୋଦାବରୀଶ ମିଶ୍ର? ଏହାର ସଠିକ୍ ଆନ୍ସର ହେଇଯିବ ସ୍ୱଭାବ କବି ଗଙ୍ଗାଧର ମେହେର। ନେକ୍ସଟ ଯିବା। The Prachi Valley is famous for which archaeological remains? Prachi Valley. Prachi Valley is famous for which archaeological remains? Option number A, Buddhist stupas. Option number B, ancient temples and sculptures. Option number C, rock paintings. Option number D, maritime ports. Prachi Valley କେଉଁ ପାଇଁ ପ୍ରସିଦ୍ଧ? ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଅର୍ଥାତ୍ ancient temple and sculptures. Next ଯିବା। What is the name of the chariots of Lord Jagannath? Lord Jagannath, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥର ନାଁ କ'ଣ? Option number A Taladhwaja, option number B Nandighosh, option number C Debadalan, option number D Padmadhwaja. ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଅର୍ଥାତ୍ ନନ୍ଦିଘୋଷ। ନେକ୍ସଟ ଯିବା। ଦେଖନ୍ତୁ, Manabasa Gurubar is celebrated in the month of dash. Manabasa ଗୁରୁବାର କେଉଁ ମାସରେ ପାଳିତ ହୋଇଥାଏ? ମାର୍ଗଶିର, ପୌଷ, ମାଘ ନା ଫାଲ୍ଗୁନ? ମାର୍ଗଶିର, ପୌଷ, ମାଘ ନା ଫାଲ୍ଗୁନ? ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ମାର୍ଗଶିର। ଆମେ କଥାରେ ମଧ୍ୟ କୁହେ ମାର୍ଗଶିର ମାସ ଗୁରୁବାର। ନେକ୍ସଟ ଯିବା। Which place in Odisha is called the Tulasi Kshetra? ଆମେ ଏଇଟା ଡିସ୍କସ୍ କରିଥିଲେ। ତୁଳସୀ କ୍ଷେତ୍ର କହିଲେ କାହାକୁ ବୁଝାଏ? ଅପସନ୍ ନମ୍ବର ଏ, ଅର୍ଥାତ୍ କେନ୍ଦ୍ରାପଡ଼ା। ନେକ୍ସଟ ଯିବା। ଦେଖନ୍ତୁ, ମୁଗୁନି ପଥର। ମୁଗୁନି ପଥର refers to which type of stone use in Odisha carving? ମୁଗୁନି ପଥର ଇଏ ହେଉଛି କେଉଁ ପ୍ରକାର ଏକ ପଥର? ସ୍ୟାଣ୍ଡଷ୍ଟୋନ୍ ନା ବ୍ଲାକ୍ ଷ୍ଟୋନ୍ ନା ଗ୍ରାନାଇଟ୍ ନା ମାର୍ବଲ? ମୁଗୁନି ପଥର କ'ଣ ହେବ ନା ସ୍ୟାଣ୍ଡଷ୍ଟୋନ୍ ନା ବ୍ଲାକ୍ ଷ୍ଟୋନ୍ ନା ଗ୍ରାନାଇଟ୍ ନା ମାର୍ବଲ? ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଅର୍ଥାତ୍ ବ୍ଲାକ୍ ଷ୍ଟୋନ୍। ନେକ୍ସଟ ଯିବା। ଦେଖନ୍ତୁ, ଏ ହେଉଛି ଆପଣଙ୍କର ଶେଷ ପ୍ରଶ୍ନ। The Odissi dance style follows the principle of which ancient text? Odissi dance କାହାକୁ ଅନୁକରଣ କରିଥାଏ? ନାଟ୍ୟଶାସ୍ତ୍ର, ଅଭିନୟ ଚନ୍ଦ୍ରିକା, both A and B, neither A nor B. ଦେଖନ୍ତୁ, ନାଟ୍ୟ ଶାସ୍ତ୍ର ନା ଅଭିନୟ ଚନ୍ଦ୍ରିକା ନା ବୋଥ୍ ଏ ଆଣ୍ଡ ବି ନା ନେଇଦର ଏ ନର୍ ବି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅର୍ଥାତ୍ ବୋଥ୍ ଏ ଆଣ୍ଡ ବି, ଅର୍ଥାତ୍ ନାଟ୍ୟଶାସ୍ତ୍ର ଆଣ୍ଡ ଅଭିନୟ ଚନ୍ଦ୍ରିକା। ତ ଏହା ଥିଲା କିଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ MCQ tough, ଯାହାକି ରିଲେଟେଡ୍ ଟୁ ଆପଣମାନଙ୍କର ଓଡ଼ିଶା କଲଚର, ଆପଣଙ୍କର ଟ୍ରାଡ଼ିସନ୍ ଏବଂ ଓଡ଼ିଆ ଲିଟରେଚର୍। ତ ପରବର୍ତ୍ତୀ ସିରିଜରେ ଆମେ ନୋ your Utkal ସିରିଜକୁ କଣ୍ଟିନ୍ୟୁ କରିବା। ଏଥିସହିତ ରହୁଛି, ଜୟ ଜଗନ୍ନାଥ।